ଜିତେନ୍ଦ୍ରନାଥ ଦାସ, ମୁଁ ଓଡ଼ିଶା ଥ୍ରୋବଲ୍ ଆସୋସିଏସନ୍ର ସମ୍ପାଦକ। ଆଜି ଏଠାରେ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ପୁରୀରେ ସେକେଣ୍ଡ ଥ୍ରୋବଲ ପ୍ରିମିୟମ ଲିଗ୍ ଏଠାରେ ଅନୁଷ୍ଠିତ ହେବ। ଏଠାରେ 2 ଦିନ ଧରି ଚାଲିବ, 9 ତାରିଖ, 10 ତାରିଖ, 10 ତାରିଖ, 11 ତାରିଖ, 2 ଦିନ, ଶନି ରବି। ଏବଂ ଏଇ ଟୁର୍ଣ୍ଣାମେଣ୍ଟଟି ଦିବାରାତ୍ରି ବେସିସ୍ରେ ହେବ। ସକାଳେ ମ୍ୟାଚ୍ ହେବ, ରାତିରେ ମ୍ୟାଚ୍ ହେବ, ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ମ୍ୟାଚ୍ ଚାଲିବ। ତେଣୁ ପୁରୀ ପାଇଁ ଏଇଟା ଗୋଟେ ଗୌରବର ଦିନ ଯେ ଆମେ ସବୁବେଳେ ଡେରେ ମ୍ୟାଚ୍ କରୁ, ଏଇଟା ଡେ ଆଣ୍ଡ ନାଇଟ୍ କରାହେଉଛି। ଏବଂ ଆମର ଆଜି ଅତ୍ୟଧିକ ଖୁସି ଲାଗୁଛି ଯେ ଆମେ ସବୁବେଳେ ପଡ଼ିଆରେ, ଖେଳାଳିମାନେ ସବୁବେଳେ ପଡ଼ିଆରେ ଖେଳ ପ୍ରଦର୍ଶନ କରନ୍ତି। ଆଜି ଆମକୁ ଗୋଟେ ମନ୍ଦିରର ଖେଳ ପଡ଼ିଆ ଏଠି ମିଳିଛି। ଆମକୁ ଲାଗୁଛି ଯେ ପ୍ରଭୁ ଜଗନ୍ନାଥ ଯେହେତୁ ଆମ ପାଖରେ ଅଛନ୍ତି, ତେଣୁକରି ଆମେ ମନ୍ଦିର ପାଖରେ ଏଇ ଗୋଟେ ଖେଳଟା ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ଆମେ ପଡ଼ିଆରେ ସବୁବେଳେ ଖେଳୁ, କିନ୍ତୁ ଆଜି ମନ୍ଦିରରେ ଖେଳିବାକୁ ଗୋଟେ ଅଲଗା ପ୍ରକାର ନିଆରା ଲାଗୁଛି। ଏବଂ ଏଇ ଖେଳରେ ଓଡ଼ିଶାରୁ ବଛା ବଛା ମହିଳା ପୁରୁଷମାନେ ବଛା ହେଇଛନ୍ତି ଏବଂ ଏଥିରେ 5ଟି ପୁରୁଷ ଦଳ, 5ଟି ମହିଳା ଦଳ ଭାଗ ନେଇଛନ୍ତି। ଏହି ଟିମ୍ 2 ଦିନ ବେଶୀ ଚାଲିବ ଏବଂ ଚମ୍ପିଆନ୍ ଟିମ୍ କି ଚମ୍ପିଆନ୍ ଟ୍ରଫି ସହିତ 6000 ଟଙ୍କା କ୍ୟାସ୍ ଆୱାର୍ଡ଼, ରନର୍ସ ଅପ୍ ଟିମ୍ କି ରନର୍ସ ଅପ୍ ଟ୍ରଫି ସହିତ 4000 ଟଙ୍କା କ୍ୟାସ୍ ଆୱାର୍ଡ଼ ଦିଆଯିବ। ଏବଂ କ୍ୟାସ୍ ଆୱାର୍ଡ଼ଟା ପିଲାଙ୍କ ପାଇଁ କମ୍ ହେଇଗଲେ ମଧ୍ୟ ବହୁତ ଅଧିକ, କାହିଁକି ନା ଗୋଟେ ଖେଳାଳି ପାଇଁକା 6 ଟଙ୍କାଟା ଯେତିକି, 600 ଟଙ୍କାଟା ସେତିକି, 6000 ଟଙ୍କାଟା ମଧ୍ୟ ସେତିକି। କିନ୍ତୁ ଖେଳଟା ପ୍ରଦର୍ଶନ କରିକିରି ସେ ଯେଉଁ ସମ୍ମାନଟି ଏଠି ଅର୍ଜନ କରିବ ପୁରୀ ସହରରେ ଜଗନ୍ନାଥଙ୍କ ଧାମରେ, ଏଇଟା ଆମ ପାଇଁ ଅତି ଗୌରବ। ଆଉ ସବୁଠୁ ଗୋଟେ ନିଆରା ଢଙ୍ଗରେ ହେଉଛି, କାହିଁକିନା ବିଭିନ୍ନ ପ୍ରକାର ଖେଳ ଖେଳାଳି ଖେଳ ପାଇଁ ସାହାଯ୍ୟ କରନ୍ତି। ଏଠି ଆମର ଗୋଟେ ମାରୁତି ସେନା, ଯେଉଁମାନେ କି ଗୋଟେ ଅନୁଷ୍ଠାନ ସବୁବେଳେ ସେବା କରିଆସେ, ସେ ପ୍ରଥମ ଥର ପାଇଁ ଆମ ସାଙ୍ଗରେ ଜଡ଼ିତ ହେଇଛନ୍ତି ଏବଂ ଖେଳ ପାଇଁ କିଛି ସାହାଯ୍ୟ କରିବାକୁ ଆସିଛନ୍ତି। ସେମାନେ ବି ବହୁତ ଖୁସି। ମୁଁ କହିଲି, ଆରେ ତୁମେ ତ ସ୍ୱେଚ୍ଛାସେବୀ, ତୁମେ ଅନୁଷ୍ଠାନ ପାଇଁ କାମ କରିବ ନା? ଭାଇ, ଆମେ ସବୁ ପାଇଁ କାମ କରିବୁ। ତେଣୁ ସେଇଟା ମୋତେ ଅତ୍ୟଧିକ ଖୁସି ଲାଗିଛି। ଯାହା ହଉ, ସବୁ ପ୍ରକାର ବର୍ଗ ମିଶିକିରି ଏ ଖେଳ ହେଉଛି ଏବଂ ପୁରୀ ପାଇଁ ଏଇଟା ଗୋଟେ ଗୌରବର ଦିନ। ତେଣୁ ସମସ୍ତେ ଆସନ୍ତୁ, ଖେଳ ଦେଖନ୍ତୁ। ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆମର ପ୍ରଚାର ପ୍ରସାର ହେଉ, ସମସ୍ତେ ଆସନ୍ତୁ ଏବଂ ଜୟ ଜଗନ୍ନାଥ, ଜୟ ଥ୍ରୋବଲ।
ଆଜ୍ଞା, ଏଇଟା ଜିଲ୍ଲା ସ୍ତରୀୟ ଚାଲିଛି। ଏଥିରେ କେତୋଟି ଟିମ୍ ଭାଗ ନେଉଛନ୍ତି ଖେଳରେ ଏବଂ ପୁରୁଷ ମହିଳା ହେଇକରି କେତୋଟି ଟିମ୍ ଆ ଦେହରେ ଅଂଶଗ୍ରହଣ କରୁଛନ୍ତି?
ତେଣୁ ଏଇଟା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଯେମିତି ଗୋଟେ ପ୍ରିମିୟମ ଲିଗ୍ ଫୁଟବଲ, କ୍ରିକେଟ ହୁଏ, ଏଭଳିଆ ପ୍ରିମିୟମ ଲିଗ୍ ଥ୍ରୋବଲ ହେଉଛି। ଓଡ଼ିଶା ଯାକରୁ ବଛା ବଛା ପିଲା ହେଇକି 5ଟି ପୁଅ ଟିମ୍, 5ଟି ଝିଅ ଟିମ୍ ହେଇଛନ୍ତି। ଯାଜପୁର, ଭଦ୍ରକ, ନୟାଗଡ଼, ବାଲେଶ୍ୱର, କଟକ, ଜଟଣୀ, ପୁରୀ, ଏମିତି ବିଭିନ୍ନ ଜିଲ୍ଲାର ଦୁଇ ଦୁଇ ଜଣ ଭଲ ଭଲ ଖେଳାଳି ବଛା ହେଇଛନ୍ତି। ସେଇଥିରୁ 5ଟି ପୁରୁଷ ଟିମ୍, 5ଟି ମହିଳା ଟିମ୍ ବଛା ହେଇଛନ୍ତି ଏବଂ 20 ଜଣ ଅଫିସିଆଲକୁ ଏଠି ନିମନ୍ତ୍ରଣ କରାହେଇଛି।
ପ୍ରତିଥର ଝାଡ଼େଶ୍ୱରୀ କ୍ଲବରେ ଥ୍ରୋବଲ ଖେଳ ହେଉଥିବା ବେଳେ, ରହିବା ସୁବିଧା ଥିଲାବେଳେ ଆପଣ ଏଠି କରିବାର କାହିଁକି ମାନେ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଗୋଟେ ଖେଳାଳି ପାଇଁ ସବୁବେଳେ ତ ତା ଖେଳ ପଡ଼ିଆ ବଡ଼। ସେ ତେଣୁ ଯେଉଁଠି ହଉ ଖେଳିବା ଦରକାର ଏବଂ ସେ ଖେଳ ଦେଖେଇବ। ତେଣୁ ଆମେ ଯେହେତୁ ଜାଣିବାକୁ ଚାହିଁଲୁ ଯେ ଗୋଟେ ମନ୍ଦିରରେ, ଏଭଳିଆ ମନ୍ଦିରରେ ପଡ଼ିଆ ଅଛି ଏବଂ ସେଇ ପଡ଼ିଆରେ ଆମକୁ ଖେଳିବାର ସୁଯୋଗ ମିଳିଛି, ତେଣୁ ଆମେ ଭାବିଲୁ ପ୍ରଭୁ ଜଗନ୍ନାଥ ଏଠି ଆମ ପାଖରେ ଅଛନ୍ତି ଏବଂ ଜଣ ମାଆଙ୍କ ନାଁରେ ଏ ମେମୋରିଆଲ ହେଉଛି, ତେଣୁ ତାଙ୍କର ଆଶୀର୍ବାଦ ଅଛି। ତେଣୁ ଦେଖନ୍ତୁ, ଆଜିକି ତୁମେ ଦେଖୁଥିବ 5 ଦିନ ହେଲାଣି ଲଗାତାର ବର୍ଷା ହେଉଥିଲା। ଦେଖନ୍ତୁ, ଆଜି ଏଠି ଆମେ ଖୋଲା ମଞ୍ଚରେ ତଳେ ଠିଆ ହେଇଛୁ ଏବଂ ଆଜି ଖରା ପଡ଼ୁଛି ଏବଂ ତାଙ୍କର ଆଶୀର୍ବାଦ ନଥିଲେ ଏ କାମନା ହେଇପାରନ୍ତା। ତେଣୁ ମୁଁ ସେତିକି କହିକି ଡାକୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଏଇ ଖେଳ ସୁରୁଖୁରୁରେ ହେଇଯାଉ ଏବଂ ତାଙ୍କ ଆଶୀର୍ବାଦ ସବୁଦିନ ପାଇଁ ଆମ ସାଙ୍ଗରେ ଥାଉ।